ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦମ୍ପତି ଗିରଫ। ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ କୁମାରୀ ପୃଷ୍ଟି ଏବଂ ତାଙ୍କ ସ୍ୱାମୀ ବିଜୟ କେତନ ସାହୁଙ୍କୁ ଭିଜିଲାନ୍ସ ଗିରଫ କରିଛି। ବିଜୟ କେତନ ଛତ୍ରପୁରର ତହସିଲଦାର ଅଛନ୍ତି। ଆୟ ବହିର୍ଭୂତ ସମ୍ପତି ଠୁଳ ଅଭିଯୋଗରେ କାଲି ଭିଜିଲାନ୍ସ ଚଢ଼ାଉ କରିଥିଲା। ନଳିନୀଙ୍କ ଘର ଓ ଅଫିସ ସମେତ ୯ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ ୨ଟି ଫ୍ଲାଟ, ୯ଟି ଜମି ସମେତ 6.87 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। କଟକ ଜିଲ୍ଲା ବାଙ୍କିରେ ବନ୍ୟା ପରିସ୍ଥିତି। ହୀରାକୁଦର 25ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମହାନଦୀର ବନ୍ୟା ଜଳ ଯୋଗୁଁ ବାଙ୍କିର ବିଭିନ୍ନ ଗାଁରେ ଜଳ ପ୍ରବେଶ କରିଛି। ବହୁ ଗାଁ ଜଳ ଘେରରେ ରହିଛି। ବାଙ୍କି ଘୋଡ଼ାବର ହୁଳୁହୁଳା ପୋଲରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଏଥିଯୋଗୁଁ ଉକ୍ତ ରାସ୍ତାରେ ଯାତାୟାତ ପୂରା ଠପ୍ ହୋଇଯାଇଛି। ସେହିପରି ବନ୍ୟା ଜଳ ଯୋଗୁଁ ସୁବର୍ଣ୍ଣପୁର, ଗୋପାଳପୁର, ରତାଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଭଦ୍ରକରେ ସୁଧୁରୁଛି ବନ୍ୟା ସ୍ଥିତି। ଜିଲ୍ଲାର ସବୁ ନଦୀର ଜଳସ୍ତର କମିବାରେ ଲାଗିଛି। ସାଳନ୍ଦୀ ଓ ଏହାର ଶାଖା ନଦୀ ନାଳିଆ, ରେବ, କପାଳି ଓ ଗେଙ୍ଗୁଟିରେ ଜଳସ୍ତର କମୁଛି। କିନ୍ତୁ ଗାଁ ଗଣ୍ଡାରେ ପଶିଥିବା ବନ୍ୟା ଜଳ ଏପର୍ଯ୍ୟନ୍ତ ନିଷ୍କାସିତ ହୋଇପାରୁନି। ଅନ୍ନପାଳ ଓ ବିଷ୍ଣୁପୁର ପଞ୍ଚାୟତର ଶହ ଶହ ଲୋକେ ଏବେ ବି ଜଳବନ୍ଦୀ ଅଛନ୍ତି। ସୁସୁଆ ଜେନାସାହି ଓ ମାଝିସାହିର ବହୁ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। 4 ଦିନ ହେବ ଘରେ ଚୁଲି ଜଳି ନାହିଁ। ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବି ଅଭିଯୋଗ ହୋଇଛି। ହଜାର ହଜାର ଚାଷ ଜମିରେ ମାଡ଼ିଛି ବନ୍ୟା ଜଳ, ଯାହାକୁ ନେଇ ଏବେ ଚିନ୍ତାରେ ଲୋକେ। ବଢୁଛି ମହାନଦୀ। ସେପଟେ ବୌଦ୍ଧର ବିଭିନ୍ନ ବ୍ଲକରେ ବଢୁଛି ଆତଙ୍କ। ବିପୁଳ ଚାଷ ଜମି ହେଲାଣି ଜଳମଗ୍ନ। ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚି ପାରିନଥିବା ବେଳେ ଅନେକ ଅଞ୍ଚଳ ହୋଇଛି ବାହ୍ୟ ଜଗତରୁ ବିଚ୍ଛିନ୍ନ। ମହାନଦୀରେ ଜଳସ୍ତର ବଢ଼ିବା ନେଇ ସୂଚନା ଦିଆଯାଉନଥିବାରୁ ଲୋକେ ହୋଇଛନ୍ତି ଅସନ୍ତୁଷ୍ଟ।
ବୌଦ୍ଧ ଜିଲ୍ଲାରେ ବନ୍ୟା ସ୍ଥିତିକୁ 3 ଦିନ ବିତିଲା। ମହାନଦୀରେ ପ୍ରବାହିତ ବନ୍ୟା ଜଳ କମିବାର ନାଁ ଧରୁନି। ଜଳସ୍ତର ବଢ଼ି ନଥିଲେ ବି ଗାଁ ମୁଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ବନ୍ୟା ଯୋଗୁଁ ହରଭଙ୍ଗା ବ୍ଲକର ବିପୁଳ ଚାଷ ଜମି ଜଳମଗ୍ନ ହୋଇଛି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଏବେ ବି କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁ ପାଣି ଘେରରେ ରହିଛି। ବିଭିନ୍ନ ଅଞ୍ଚଳରେ ଲୋକେ ଜଳବନ୍ଦୀ ହୋଇଛନ୍ତି। ସେପଟେ ମହାନଦୀରେ ଜଳସ୍ତର ବଢ଼ିବା ସମ୍ପର୍କରେ ସୂଚନା ଦିଆଯାଉ ନଥିବାରୁ ଲୋକେ ହେଉଛନ୍ତି ଅସନ୍ତୁଷ୍ଟ।
କି କୌଣସି ଡାକବାଜି ଯନ୍ତ୍ର ମଧ୍ୟ ପ୍ରଚାର କରାଯାଉନାହିଁ ଯେ କେତେ ପାଣି ବଢ଼ିବ, କ'ଣ ବଢ଼ିବ। ଆଉ ଆମେ ତ ରାତି ସାରା ଶୋଇପାରୁନାହୁଁ। ଆଜି ପାଣି ବଢ଼ିଯାଉଛି, କାଲି ଛିଡ଼ି ଯାଉଛି, ପୁଣି ଆଜି କ୍ଷୀପ୍ର ଗତିରେ ଦେଖନ୍ତୁ ଆଜ୍ଞା, ଆମ ଗାଁ ତଳକୁ ପାଣି ପହଞ୍ଚିଗଲାଣି। ଆମେ ଆଉ ରାତିରେ ଶୋଇପାରୁନାହିଁ।
ହରଭଙ୍ଗା ଜିପି, ତାପରେ ସାକୁସିଂ ଧଳପୁର ଜିପି, ତାପରେ ଏପଟେ କୁସଙ୍ଗ ଜିପିର କିଛି ଲୋକ, ସେମାନେ ନଦୀ କୂଳିଆ ଲୋକ ଟୋଟାଲି ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏଠି ପ୍ରଶାସନ ମାନେ ତା ପୂର୍ବରୁ ସୂଚନା ଦେବା କଥା, କିନ୍ତୁ ସୂଚନା ଦେଇପାରି ନାହିଁ।
ହରଭଙ୍ଗା ବ୍ଲକର ବହୁ ଅଞ୍ଚଳ ଏବେ ବି ବନ୍ୟା ଘେରରେ। 16 ଖଣ୍ଡ ଗାଁ ହୋଇଛି ବନ୍ୟା ପ୍ରଭାବିତ। ହରଭଙ୍ଗା ବ୍ଲକର ଧଳପୁର, ସାକୁସିଙ୍ଗା, ହରଭଙ୍ଗା ପଞ୍ଚାୟତର ଭେଜିଗୋରା, ସୁରୁଣ୍ଡି, ଶଙ୍କୁଲେଇ ପଞ୍ଚାୟତରେ ପାଣିଘରା ଓ କୁସଙ୍ଗ ପଞ୍ଚାୟତର ଅତୁଲସରା, କୁମାରୀ ଗାଁ ପାଣି ଘେରରେ ରହିଛି। ଜଗନ୍ନାଥ ସଡ଼କରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବୌଦ୍ଧ ଧଲପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବିଡିଓ କହିଛନ୍ତି, ବନ୍ୟା ନିୟନ୍ତ୍ରଣରେ ରହିଛି, ଯେଉଁଠି ଆବଶ୍ୟକ ସେଠି ରିଲିଫ ଦିଆଯାଉଛି।
ଲୋକମାନେ ବି ଯିବା ଆସିବା ଲାଗି ବହୁତ ଅସୁବିଧା, କି ମେଡ଼ିକାଲରେ ପଡ଼ିଲେ ବି ନେବା ଲାଗି ବି ବହୁତ ଅସୁବିଧା। ତେଣୁକରି ଏଇ ଯେନ୍ କ୍ଷୟକ୍ଷତି ହେଇଛି, ଆସିକି ଜିଲ୍ଲାପାଳ ଆସିକି ତହସିଲଦାର ଆସିକି ଏମାନଙ୍କୁ ପଠେଇକି ଟିକେ ଆମକୁ ଟିକେ ସାନ୍ତ୍ୱନା ବାଣୀ ଦେଇକି ଦେଖିକି ଟିକେ ଯିବା କଥା। ଆଜି ତକ ବି କେହି ଆସିଲେ ନାହିଁ।
ବିଶେଷ ସେମିତି କିଛି ହେଇନି, କେବଳ ଗୋଟିଏ ଗାଁ ମାରୁନ୍ ଚାରିପଟୁ ଜଳବନ୍ଦୀ ହେଇଯାଇଛି, ଆଉ ମାରଡ଼ା ସେଠି ମଧ୍ୟ ରିଲିଫ୍ ଦିଆହେଉଛି। ଆମର ଯେଉଁ ଫ୍ଲଡ଼୍ କଣ୍ଟ୍ରୋଲ ପାଇଁ ଯେଉଁ ଟିମ୍ ଗଢ଼ା ହେଇଛି, ସେ ଟିମ୍ ମାନେ ସମସ୍ତେ ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟର ଆଲର୍ଟ ଅଛନ୍ତି।
ବଢୁଛି ମହାନଦୀର ଜଳସ୍ତର, ସେପଟେ ବଢୁଛି ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ସାତକୋଶିଆ ଗଣ୍ଡରେ ଜଳସ୍ତର ବଢ଼ିବା ସହ ଅବବାହିକାରେ ବି ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଗଣ୍ଡର ଦୁଇ କୂଳ ଉଛୁଳି କେତେକ ଗାଁରେ ପାଣି ପଶିଛି। ବିଶେଷକରି ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରା ସାହି, ରାମୀମୁଣ୍ଡା, ବିନିକେଇ ସମେତ ଆଠମଲ୍ଲିକ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। କରଡ଼ାପଡ଼ା, ମଝିପଡ଼ା ରାସ୍ତା ଉପରେ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଗଇନ୍ଦି, ବେହେରା ସାହି, ରାମୀମୁଣ୍ଡା ଓ ମଝିପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଠମଲ୍ଲିକ ଅଞ୍ଚଳର ବିନିକେଇ, ମାଧପୁର ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଛି। ସେପଟେ ପ୍ରଶାସନିକ ଅଧିକାରୀମାନେ ବନ୍ୟା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପାଣି ତ ଜୋରରେ ବଢ଼ୁଛି, ରୋଡ଼ ଉପରେ 5 ଫୁଟ ପାଣି ହେଲାଣି, ଯିବା ଆସିବା ପାଇଁ ଅସୁବିଧା। ଗଇନ୍ଦି, ବେହେରାସାହି, ମଝିପଡ଼ା।
ଆଉ ଏଇଟା ରାମୀମୁଣ୍ଡା, ଏମିତି ବେଶୀ ଅସୁବିଧା ଭୋଗ କରୁଛନ୍ତି। ଆଉ ଟିକରପଡ଼ା ବି ଏଇଟା ଗଇନ୍ଦି ସେଇ ରାସ୍ତାରେ।
ନଦୀ ପାଣି ବିଲବାଡ଼ିରେ ମାଡ଼ି ଚାଲିଲାଣି। ଆମେ ପାଣି ଘେରରେ ରହିଛୁ, ଆଉ କିଛି ଆମକୁ ମିଳୁନି। ଆଉ ଗଲେ କିନା ପାଣି ଘରରେ ଅଛୁ, ଦୋକାନ ବାଡ଼ି ନାହିଁ, ଯିବା ଆସିବାକୁ ଭାରି ଅସୁବିଧା। ଆମେ ଏମିତି ଅଛୁ।
ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଧାରଣା ଦେଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ରାଜଭବନ ଆଗରେ ଧାରଣା ଦେବା ସହ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି। ରାଜ୍ୟପାଳଙ୍କୁ ଦେଇଥିବା ଦାବିପତ୍ରରେ ପରିଷଦ କହିଛି କି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିବା ସ୍କଲାରସିପ୍ ବାଟବଣା ହେଉଛି। କେନ୍ଦ୍ର ଦେଉଥିବା ଅର୍ଥକୁ ରାଜ୍ୟ ସରକାର ଏହାକୁ ବାଟ ମାରଣା କରୁଛନ୍ତି। ଯାହା ବି ସ୍କଲାରସିପ୍ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ଭଳି। ଅନ୍ୟ ରାଜ୍ୟରେ ସ୍କଲାରସିପ୍ ବୃଦ୍ଧି ହେଉଥିବା ବେଳେ ଏଠାରେ ବଢ଼ିବା ଉଚିତ ବୋଲି ପରିଷଦ ଦାବି କରିଛି।
ଆଜି ଦେଖିବାକୁ ଗଲେ ପାଖାପାଖି 11ଟା ଜିଲ୍ଲା ଆଜି ଟ୍ରାଇବାଲ ଜିଲ୍ଲା, କିନ୍ତୁ ଓଡ଼ିଶାରେ ଜନଜାତି ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ସ୍କଲାରସିପ୍ ପାଖରୁ ଆରମ୍ଭ କରି ହଷ୍ଟେଲର କୌଣସି ପ୍ରକାର ମାନେ ସେମାନଙ୍କର ସୁବିଧା ନାହିଁ। ତ ଏଇ ପ୍ରକାର ସମସ୍ୟାକୁ ନେଇକି ଆଜି ହଷ୍ଟେଲ ସମସ୍ୟା, ଆଜି ହେଉଛି ଆମର ସ୍କଲାରସିପ୍ ସମସ୍ୟା। ଦେଖିବା ଯେ ମାନେ ପ୍ରି ମେଟ୍ରିକ୍ ବିଦ୍ୟାର୍ଥୀମାନଙ୍କ ପାଇଁ ମାତ୍ର 10 ବର୍ଷ ପୂର୍ବରୁ ଯେଉଁ 150 ଟଙ୍କା ଥିଲା, ସେଇ 150 ଟଙ୍କା ଆଜି 2018 ମଧ୍ୟ 150 ଟଙ୍କା ପିଲାମାନେ ପାଉଛନ୍ତି।
ଭୁବନେଶ୍ୱର ମଞ୍ଚେଶ୍ୱରରେ ଜାତୀୟ ଏସ୍ସି ଆଣ୍ଡ ଏସ୍ଟି ହବ୍ର ଆଞ୍ଚଳିକ ସମ୍ମିଳନୀ କାର୍ଯ୍ୟକ୍ରମରେ 3 ଜଣ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂ, କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏମ୍ଏସ୍ଏମ୍ଇ ହେଉଛି ଅର୍ଥନୀତିର ମେରୁଦଣ୍ଡ। ବର୍ତ୍ତମାନ ଓଡ଼ିଶାରେ ରୋଜଗାରର ସୁଯୋଗ ନାହିଁ କି କାମ ନାହିଁ। ଏଠାରେ ପ୍ରଶିକ୍ଷଣ ନେଇ ଲୋକ ବାହାର ରାଜ୍ୟକୁ କାମ ପାଇଁ ଯାଉଛନ୍ତି। ଚାକିରି ନୁହେଁ, ମାଲିକ ବନାଇବା ମୋଦି ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ପ୍ରତି ଜିଲ୍ଲାକୁ ଗୋଟିଏ ଲେଖାଏଁ ପ୍ରକଳ୍ପ ଦିଆଯିବ। ଓଡ଼ିଶାର ଲୋକମାନେ ଗାଁ ଗାଁରେ ରୋଜଗାର ପାଇବେ, ଫଳରେ ସେମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଭଦ୍ରକ ପୁରୁଣା ବଜାର ପୋଲିସ ହାତରେ ଧରାପଡ଼ିଲା ପୁଣି ନକଲି ଦର୍ଜା ବୋଝେଇ ଟ୍ରାଭେରା ଜବତ ହୋଇଛି। ପୁରୁଣା ବଜାରରୁ ଖୋର୍ଦ୍ଧା ଚାଲାଣ ହେଉଥିବା ଏକ ନକଲି ଦର୍ଜା ବୋଝେଇ ଟ୍ରାଭେରା ଗାଡ଼ିକୁ ନଙ୍ଗା ମହଲା ଛକ ନିକଟରୁ ଜବତ କରିଛି ପୁରୁଣା ବଜାର ପୋଲିସ। ଏଥିସହିତ ଟ୍ରାଭେରା ଡ୍ରାଇଭରକୁ ଗିରଫ କରିଛି ପୋଲିସ। କିଛିଦିନ ପୂର୍ବରୁ ନକଲି ଦର୍ଜା କାରଖାନା ଠାବ ହୋଇଥିଲା। ତେବେ ଏହିସବୁ ନକଲି ଜର୍ଦାର ମାଷ୍ଟରମାଇଣ୍ଡ କିଏ, ଏହାର ତଦନ୍ତ ଆରମ୍ଭ କରିଛି ପୋଲିସ।